ମୋ ଝିଅ ରୋଶନୀର ମୃତ୍ୟୁ ପାଇଁ ଏକମାତ୍ର ତମେ ଦାୟୀ ନିଖିଲ, ତମେ।
ମିଷ୍ଟର ମହାପାତ୍ର, ଆପଣ ଭୁଲ କରୁଛନ୍ତି। ସାନ ବାବୁ କୌଣସି କଥା ପାଇଁ ଦାୟୀ ନୁହନ୍ତି। ଏତେ ଗୁଡ଼ିଏ ଦିନ ଧରି ଆପଣ ଗୋଟେ ଭ୍ରାନ୍ତ ଧାରଣା ନେଇ ବସିଛନ୍ତି, ଆଉ ଏବେ ଏଇଟା ଭାଙ୍ଗିବାକୁ ହବ।
ଆଚ୍ଛା, ମୁଁ ଭ୍ରାନ୍ତ ଧାରଣା ନେଇ ବସିଛି ତାହେଲେ? ଶ୍ୟାମା, ତମେ ଭ୍ରାନ୍ତ ଧାରଣା ନେଇ ବସି ରହିଛ ତମ ସ୍ୱାମୀଙ୍କ ସମ୍ପର୍କରେ।
ତମର ଏଇ ଭୁଲ ଧାରଣାକୁ ମୁଁ ଆଜି ଭାଙ୍ଗି ଦଉଛି। ତମର ଏ ଭୁଲ ଧାରଣା ଆଢୁଆଳରେ ଯେ କେତେ ବଡ଼ ସତ ଲୁଚି ରହିଛି ସେ କଥା ତମେ ଭାବିପାରିବନି।
ଏଇ ଗୋଟାଏ ଦୋଷ ମୋ ଝିଅଟାର, କେବଳ ଏଇ ଗୋଟାଏ ଦୋଷ। ସବୁବେଳେ ଖାଲି ଏକା ଏକା ସମ୍ଭାଳିବାର ଚିନ୍ତା, ଏକା ବିପଦ ଭିତରକୁ ଝାମ୍ପି ପଡିବ। ସେ ସବୁ ଗୁଣ୍ଡା ବଦମାସଙ୍କ ସହିତ ସେଠି କଣ ଏକା ସମ୍ଭାଳି ହବ? ଆଁ, ଆଉ ସେ ଶିବା, ସିଏ ତ ଗୋଟାଏ ପିଲାଟା, ତାକୁ କିଏ ସମ୍ଭାଳିବ ତାର ଠିକଣା ନାହିଁ। ପୋଲିସକୁ କାହିଁକି ଖବର ଦେଲନି କହିଲ?
ମୁଁ ତ ଏକଥା ଜମା ହେଲେ ବି ବୁଝିପାରୁନି, ବନାରସରେ କେହି କ୍ରିଷ୍ଣାକୁ କାହିଁକି କିଡନାପ କଲା? କଣ ଚାହାନ୍ତି ସେମାନେ?
କିଡନାପର କୃଷ୍ଣଙ୍କ ବଦଳରେ ବାବାଙ୍କୁ ଚାହେଁ।
କଣ ଇଏ ତମେ କଣ କହୁଛ ନାତୁଣୀ ଜୋଇଁ? ମୁଁ ନିଖିଲକୁ?
ହଁ ଜେଜେମା, ଅନିରୁଦ୍ଧ ଠିକ କହୁଛନ୍ତି। ପାପାଙ୍କର ସେ ଶତ୍ରୁ ଅମରେନ୍ଦ୍ର ମହାପାତ୍ର ଲୋକଟା ହିଁ କୃଷ୍ଣାକୁ କିଡନାପ କରିଛି। ଆଉ ଏବେ କହୁଛି ଯେ ପାପା ନ ଆସିଲେ ସେମାନେ କୃଷ୍ଣାକୁ ଛାଡ଼ିବେନି।
ସେ ଅମରେନ୍ଦ୍ର ମହାପାତ୍ର ତ ବହୁତ ଖରାପ ଲୋକ।
ଖାଲି ଖରାପ ନୁହଁ ମା, ଲୋକଟା ପୁରାପୁରି ପାଗଳ।
କଣ ହେଲା ପୁଣି ଏ କଥା? ଲୋକଟାକୁ ତ ମୁଁ କହିଥିଲି ନିଖିଲ ଚୌଧୁରୀକୁ ଆଣିଦେବି, ଲୋକଟା ନିଜେ ହିଁ ସେ ବ୍ୟବସ୍ଥା କରିନେଲା। ୟା ପରେ ଲୋକଟା ମତେ ସାହାଯ୍ୟ କରିବ ତ?
ଆଚ୍ଛା ନାତୁଣୀ ଜୋଇଁ, ସବୁ ତ ଜାଣିଛ ଯେ ସିଏ ଜଣେ ପାଗଳ ଲୋକ। ତା ପାଖରେ ଶ୍ୟାମାକୁ ତମେ ଏକା ଏକା ଛାଡ଼ିଦେଲ। ସିଏ ଏବେ ଯିବ, ଏକା ଏକା ସମ୍ଭାଳିବ ଶ୍ୟାମା?
ଜେଜେମା, ମା ଏକା ନାହାନ୍ତି, ବାବା ବି ମାଙ୍କ ସାଙ୍ଗରେ ହିଁ ଅଛନ୍ତି।
ଗୋଟେ ପଟେ ଭଲ ହିଁ ହେଲା, ଅମରେନ୍ଦ୍ର ମହାପାତ୍ର ନିଖିଲ ଚୌଧୁରୀକୁ ପାଇଲେ ଜୀବନରୁ ବଞ୍ଚିବାକୁ ଦବନି। ସେ ଲୋକଟା ନ ଫେରିଲେ ଏପଟେ ଘର, ବ୍ୟବସାୟ ସବୁ କିଛିକୁ କବ୍ଜା କରିବାକୁ ମତେ ସୁବିଧା ହବ।
ନାତୁଣୀ ଜୋଇଁ, ତା ମାନେ ତମେ କହୁଛ ଯେ ମୋ ନିଖିଲ ଏବେ ବନାରସରେ ଅଛି, ଏଇଆ ତ? ଏବେ ସେ ଯିବ ସେ ପାଗଳ ଲୋକଟା ପାଖକୁ? ହଁ।
ହଁ ଜେଜେମା, ସାନମା ବହୁତ ମନା କରିଥିଲେ ପାପାଙ୍କୁ, ପାପା ମୋଟେ ଶୁଣିଲେନି।
ସେ ଶୁଣିବନି, ସେ ଶୁଣିବା ପିଲା ନୁହେଁ। ସର୍ବନାଶ, କଣ ହବ ଏବେ? ସିଏ କଣ ଶୁଣିଛି କୋଉଦିନ କାହା କଥା? କି ବିପଦ ହବ ଏବେ?
ଜେଜେମା, କିଛି ବି ହବନି।
ଥରେ ଯେତେବେଳେ ନିଖିଲ ଚୌଧୁରୀ ସେ ଲୋକଟା ପାଖକୁ ଯାଇଛି, ସେତେବେଳେ ବଞ୍ଚିକି ଫେରିବା ଆଉ ସହଜ ନୁହଁ। ଡୋଡୋର ବାବା ଗୋଟେ ବହୁତ ବୋକା ମଣିଷଟେ, ବଟ୍ ଏ ଅଶୋକ ଚୌଧୁରୀକୁ ନେଇ ହିଁ ମୋର ସମସ୍ୟା। କିନ୍ତୁ ସେଇଟା ବି ମୁଁ ମ୍ୟାନେଜ କରିନେବି। ଶ୍ୟାମା ଚୌଧୁରୀର ଢାଲ ହେଇ ସବୁବେଳେ ବସି ରହିଛି ସେ ନିଖିଲ ଚୌଧୁରୀ। ସେଇ ଗୋଟିଟା ହଟିଗଲେ ମୋର ଖେଳ ବହୁତ ସହଜ ହେଇଯିବ। ବାବା, ଆଉ ମାତ୍ର କିଛି ଦିନ।
ତାପରେ ମୁଁ ତମ ଅପମାନର ପ୍ରତିଶୋଧ ନିଶ୍ଚୟ ନେବି। ଶ୍ୟାମା ଚୌଧୁରୀକୁ ରାସ୍ତାରେ ବସେଇବି, ତାପରେ ଯାଇ ମୁଁ ଶାନ୍ତି ପାଇବି।
ଏଇ, କି ଭୁଲ, କି ଭୁଲ? ଏକ୍ସପ୍ଲେନ କର ଏବେ, ଏକ୍ସପ୍ଲେନ କର, ନହେଲେ କିନ୍ତୁ ତମ ଆଖି ସାମ୍ନାରେ।
ବାସ୍, ପ୍ଲିଜ ପ୍ଲିଜ, ତମକୁ କିଛି କରିବାକୁ ପଡ଼ିବନି। ଆଉ ଭୁଲ ଭାଲ କାମ କରି ନିଜର କ୍ଷତି କରନି, ରିକ୍ୱେଷ୍ଟ କରୁଛି ମୁଁ। ପ୍ଲିଜ ପ୍ଲିଜ କୁହନ୍ତୁ କ୍ରିଷ୍ଣା କୋଉଠି ଅଛି, ତାହେଲେ ତମ ଝିଅ ବିଷୟରେ ମୁଁ ସବୁ କିଛି କଥା କହିବି। ପ୍ଲିଜ ସହଯୋଗ କର ମତେ, କୁହ କ୍ରିଷ୍ଣା କୋଉଠି ଅଛି, କୁହ।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ଏବେ ବୁଝିଲି। ସ୍ୱାମୀ ସ୍ତ୍ରୀ ଦି ଜଣ ମିଶି ଏଥର ମୋ ପାଖକୁ ଆସିଯାଇଛ। ମୋ ଝିଅକୁ ନେଇ ନାନା ଗାଲୁ ଗପ ମତେ ଶୁଣେଇବ, ଆଉ ସେ କଥା ଶୁଣି ମୁଁ ବିଶ୍ୱାସ କରିବି, ସବୁ ମାନିଯିବି। ଛୋଟ ପିଲା ଭାବିଛ ମତେ? ଶୁଣ, ମୁଁ ଗୋଟେ ସନ୍ତାନ ହରା ବାପା, ଯାହା ଇଚ୍ଛା ମତେ ବୁଝେଇ ଦେଲେ ମୁଁ ବୁଝିଯିବିନି।
ମିଷ୍ଟର ମହାପାତ୍ର, ଆପଣ ଏବେ ବି ଭୁଲ ବୁଝୁଛନ୍ତି।
ଚୁପ୍, ଏକଦମ ଚୁପ୍। ବେଶୀ ଚାଲାକି ମୋ ସହିତ କରିବାକୁ ଚେଷ୍ଟା କର ନା ଶ୍ୟାମା, ତମେ ଦି ଜଣ ଏଠୁ ବଞ୍ଚିକି ଫେରି ପାରିବନି।
ମିଷ୍ଟର ମହାପାତ୍ର ପ୍ଲିଜ, ଥରକ ପାଇଁ ମୋ କଥାଟା ମୁଣ୍ଡରେ ପୂରେଇକି ଦେଖ। ଦେଖ, ମୁଁ ଭଲ ଭାବରେ ଜାଣିଥିଲି ଆମ ଝିଅ ତମ ପାଖରେ ଅଛି। ଏ ଜାଗାର ଲୋକେସନ ଆମେ ବି ଜାଣିଥିଲୁ। ଆମେ ତ ପୋଲିସର ହେଲ୍ପ ନେଇପାରିଥାନ୍ତୁ, ପାରିଥାନ୍ତୁ ନା ନାହିଁ? ନିଜ ଝିଅକୁ ରେସ୍କ୍ୟୁ କରିବା ପାଇଁ ହଜାର ପ୍ଲାନିଂ କରିପାରିଥାନ୍ତୁ, କିନ୍ତୁ କରିନୁ। କାହିଁକି କରିନୁ ସେଟା ଟିକେ ବୁଝିବାକୁ ଚେଷ୍ଟା କର ପ୍ଲିଜ। ତମକୁ ପୋଲିସ ପାଖରେ ଧରେଇବାର ହଜାରଟା ଉପାୟ ଥିଲା ଆମ ପାଖରେ।
ଦେଖନ୍ତୁ ମିଷ୍ଟର ମହାପାତ୍ର, ଆମେ ଏଠିକି ଆସିଛୁ ମା ବାପା ହିସାବରେ ନିଜ ଝିଅକୁ ଫେରେଇ ନେଇଯିବାକୁ, ଆପଣଙ୍କ ସହ କଥା ହେବାକୁ, ଆପଣଙ୍କ ଭୁଲ ଧାରଣା ଭାଙ୍ଗିବାକୁ। କିନ୍ତୁ ତା ଆଗରୁ ଆମେ ଆମ ଝିଅକୁ ଦେଖିବାକୁ ଚାହୁଁ। ଆମେ ଆମ ଝିଅକୁ ଦେଖିବାକୁ ଚାହୁଁ। ଆମ ଝିଅ ସୁସ୍ଥ ଅଛି କି ନାହିଁ, ଭଲ ଅଛି କି ନାହିଁ, ସେଇଟା ଦେଖିବାକୁ ଚାହୁଁ। ମିଷ୍ଟର ମହାପାତ୍ର, ମୋ ଝିଅ କୋଉଠି ଅଛି ତାକୁ ଏଠିକି ନେଇ ଆସନ୍ତୁ। ତାକୁ ଏଠିକି ନେଇ ଆସନ୍ତୁ ମିଷ୍ଟର ମହାପାତ୍ର।
ସାର୍ଜି, ଆପଣ କାହିଁକି ଫାଲତୁ ବାତଚିତ କରିକିରି ସମୟ ନଷ୍ଟ କରୁଛନ୍ତି? ଏବେ କଥା ଶୁଣିବା କହିବାର ସମୟ ନାହିଁ। ହଁ ସାର୍ଜି, ଆପଣ ଥରେ କହିଲେ ଏର ଲାଶଟାକୁ ତଳେ ବିଛେଇ ଦେବି। ଏମାନଙ୍କୁ ଦେଖି ମୋର ଖୁନଟା ମୁଣ୍ଡରେ ଚଢୁଛି ସାର୍ଜି। ସାର୍ଜି, ଆପଣ ଯଦି ସିଗ୍ନାଲ ଦେବାକୁ ଡେରି କରିବେ ତାହେଲେ ମୁଁ ନିଜେ ଆକୁ ମାରି ପକେଇଦେବି।
ମିଷ୍ଟର ମହାପାତ୍ର ପ୍ଲିଜ, ତମେ ଜଣେ ଶିକ୍ଷିତ ମଣିଷ, ନିଶ୍ଚୟ ଏ 2 ଟଙ୍କିଆ ଗୁଣ୍ଡାଙ୍କ କଥା ତମେ ଶୁଣିବନି। ଫେରେଇ ଦିଅ ମୋ ଝିଅକୁ, ମୋ ପାଖକୁ ଫେରେଇ ଦିଅ ପ୍ଲିଜ।
ଫେରେଇ ଦିଅନ୍ତୁ, ଫେରେଇ ଦେବି। ଆଉ ତମେ ମାନେ ସ୍ୱାମୀ ସ୍ତ୍ରୀ ନିଜ ଝିଅକୁ ନେଇ ଆନନ୍ଦରେ ଚାଲିଯିବ, ଆଉ ମୋ ଝିଅର କଣ ହବ? ସେ ସୁବିଚାର କେମିତି ପାଇବ? ଯାହା ଜୀବନଟା ଶେଷ ହେଇଗଲା, ନଷ୍ଟ ହେଇଗଲା, ତାର ପ୍ରତିଶୋଧ ମୁଁ କେମିତି ନେବି ତାହେଲେ?
ଯାହା ନଷ୍ଟ ହେଇନି ତାର ପ୍ରତିଶୋଧ ତମେ କେମିତି ନବ ମିଷ୍ଟର ମହାପାତ୍ର?
ଓ,
ଆମକୁ ମାରିଦେଲେ କିନ୍ତୁ ତମ ଝିଅ ବିଷୟରେ ତମେ କିଛି ବି ଜାଣିବାକୁ ପାଇବନି। ତେଣୁ ପ୍ଲିଜ ଆମ ଝିଅକୁ ଆମ ପାଖକୁ ଫେରେଇ ଦିଅ। ଆଉ ଆମେ କଥା ଦଉଛୁ, ତମ ଝିଅକୁ ତମ ପାଖକୁ ଆମେ ଫେରେଇ ଦେବୁ।
ଫେରେଇ ଦବୁ, ଫେରେଇ ଦବୁ, ଫେରେଇ ଦବୁ। କନଷ୍ଟାଣ୍ଟଲି ତମେ ମିଛ କଥା କହୁଛ ମତେ। ଗୋଟେ ଅସମ୍ଭବକୁ ସମ୍ଭବ କରି କାହାଣୀ ଶୁଣଉଛ ମତେ।
ଆପଣଙ୍କ ସାମ୍ନାରେ ଠିଆ ହେଇ ଏଭଳି ଗୋଟେ ବିଷୟରେ କାହିଁକି କାହାଣୀ କହିବୁ କୁହନ୍ତୁ ତ? ଆମ କଥାଟା ଶୁଣନ୍ତୁ, ଆଗ ଆମ ଝିଅକୁ ଆଣିଦିଅନ୍ତୁ, ତାପରେ।
ରୁହ ଶ୍ୟାମା। ମିଷ୍ଟର ମହାପାତ୍ର ଗୋଟେ କଥା ଶୁଣିନିଅ, ତାହେଲେ ହୁଏତ କ୍ରିଷ୍ଣାକୁ ଛାଡ଼ିବାରେ ଅସୁବିଧା ହବନି। ତମ ଝିଅ ରୋଶନୀ ମହାପାତ୍ର ମରିନି, ଜୀବିତ ଅଛି।
ଅନିରୁଦ୍ଧ,
କେତେ ଜର୍ଣ୍ଣି କରି ଫେରିଲା? ଦେହ ପା ଠିକ ଅଛି ତ? ପ୍ରକୃତରେ ଦେଖ, ତମେ ନା ବହୁତ ଛୋଟ ପିଲା, ତେଣୁ କଥାର ଗଭୀରତାଟା ବୁଝିପାରୁନ।
ମୁଁ ଛୋଟ ପିଲା ନୁହଁ ମଝିଆ ବାପା। କୌଣସି କାମର ଦାୟିତ୍ୱ ନେଲେ ମୁଁ ସେଇଟା ଭଲ ଭାବରେ କରିପାରିବି, ଆଉ ମୁଁ ସେଇଟା ହିଁ କରୁଛି।
ଶୁଣ ନା ବାବା, ଅବଶ୍ୟ ତମର ତ ଦାୟିତ୍ୱ ଅଛି, ତମେ କେତେ ଭଲ ପିଲା, ଆମ ଘରର ଯୋଗ୍ୟ ଜ୍ୱାଇଁ, କିନ୍ତୁ ମୋ କଥା ସେଇଟା ନୁହଁ। ମୋ କଥା ହେଉଛି ପ୍ରକୃତରେ ଦେଖ, ନିଖିଲ ଶ୍ୟାମ ତ ନାହାନ୍ତି। ଯଦି ଲକ୍ଷ୍ମୀ ଚାଚୀଙ୍କର ଲାଇଫ୍ ରିସ୍କ ହେଇଯାଏ ତାହେଲେ ବହୁତ ପ୍ରୋବ୍ଲେମ ହେଇଯିବ। ସେଇଥିପାଇଁ କହୁଥିଲି। ଆଉ କ'ଣ, ମାନେ ମୁଁ ତ ଘରର ବଡ଼, ତମେ ମୋତେ କହିପାରିବ। ହଁ, ତାଙ୍କର ତ ଗୋଟେ ସିକ୍ୟୁରିଟି ବ୍ୟବସ୍ଥା କରିବା ଦରକାର। ତମେ ମୋତେ କୁହ, ମୁଁ ସବୁ ବ୍ୟବସ୍ଥା କରିଦେବି।
କ୍ଷମା କରିବେ ମଝିଆ ବାପା, ଚାଚୀଙ୍କ ସମ୍ପର୍କରେ କୌଣସି ବି ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇପାରିବିନି। ମା ମନା କରିଛନ୍ତି।
କ'ଣ କୁହ ତ ଅନିରୁଦ୍ଧ, ତମ ଜେନେରେସନର ଏଇଟା ହିଁ ପ୍ରୋବ୍ଲେମ। ତମେ ନିଜ ଲୋକମାନଙ୍କୁ ଭରସା କରନି, ଜମା ବି କରନି। ଆଚ୍ଛା, ତମେ କୃଷ୍ଣର ହଜବେଣ୍ଡ, ମୁଁ ବି ତ ତାର ମଝିଆ ବାପା ନା? ନାଇଁ ମାନେ ମୋର ବି ଟିକେ ଇଚ୍ଛା ଅଛି ହେଲ୍ପ କରିବାକୁ ତମମାନଙ୍କୁ, ତମମାନେ କେହି ବୁଝୁନ। ତମେ ଯଦି କଥାଟା ଖୋଲି କହିବ ତାହେଲେ ମୁଁ ତମକୁ ହେଲ୍ପ କରିପାରିବି ନା, ସିମ୍ପଲ। ଆଉ ସେ ପୁଅ ଯଦି ଫେରି ଆସେ, ସିଏ ବି ତ ଆମ ଘରର ପୁଅ ହବ, ତାର ଖବର କ'ଣ ମୁଁ ନେଇପାରିବିନି?
ମୁଁ ସବୁ ବୁଝିପାରୁଛି ମଝିଆ ବାପା। କୃଷ୍ଣାଙ୍କ ପାଇଁ ଆପଣଙ୍କର ବହୁତ ଚିନ୍ତା ହେଉଛି। କୃଷ୍ଣାଙ୍କ ଭାଇର ଖବର ଆପଣ ନେବାକୁ ଚାହୁଁଛନ୍ତି। ଆପଣ ମାଙ୍କ ପାଇଁ କିଛି ଦିନ ୱେଟ୍ କରି ଯାଆନ୍ତୁ, ମା ତ ଫେରି ଆସିବେ। ସେ ଫେରି ଆସି ଆପଣଙ୍କୁ ଯାହା କହିବା କଥା କହିବେ।
ଆଜି କହୁନ ନ କୁହ, ତେବେ ବୁଢ଼ୀ କୋଉଠି ଅଛି ମୁଁ ନିଶ୍ଚୟ ବାହାର କରିକି ଛାଡ଼ିବି। ଚିକିତ୍ସା କରି ଯଦି ତାର ସ୍ମୃତି ଫେରି ଆସେ ତାହେଲେ ତ ସେ ମୋତେ ନିଶ୍ଚୟ ଚିହ୍ନି ନେବ, ମୁଁ ଧରା ପଡ଼ିଯିବି। ନା ନା, ଏତେ ରିସ୍କ ମୁଁ କେବେ ନେଇପାରିବିନି। ମୁଁ ଧରା ପଡ଼ିଯିବା ଆଗରୁ ସେ ବୁଢ଼ୀକୁ ଆଗ ଦୁନିଆରୁ ଦୂରେଇ ଦେବାକୁ ପଡ଼ିବ, ଯେମିତି ବି ହଉ।
ମାଙ୍କୁ ଜଣାଇବାକୁ ହବ ମଝିଆ ବାପା ଚାଚୀଙ୍କର ଠିକଣା ଜାଣିବା ପାଇଁ ବହୁତ ଆଗ୍ରହୀ। କିନ୍ତୁ ମା ହେରିକା ଏବେ କୋଉଠି? ସେମାନେ କ'ଣ କୃଷ୍ଣଙ୍କ ପାଖରେ ଯାଇ ପହଞ୍ଚି ପାରିଥିବେ? ଖୋଜି ପାରିଥିବେ କୃଷ୍ଣଙ୍କୁ?
କଣ କଣ କହିଲ? ମୋ ଝିଅ ବଞ୍ଚିଛି? ରୋଶନୀ, ମୋ ଝିଅ ବଞ୍ଚିଛି?
ହଁ ମିଷ୍ଟର ମହାପାତ୍ର, ନିଖିଲ ଚୌଧୁରୀ କେବେ ହେଲେ ମିଛ କଥା କୁହେନି।
ହାୱାଟା ଓଲଟି ଗଲା ଲାଗୁଛି। लगता है ये बुढ़ा पलट ही जाएगा। କୃଷ୍ଣାକୁ ନେଇକିରି ମୁଁ ଯେମିତି ଭାଗି ଯାଇପାରିବି ସେ ଇନ୍ତଜାମଟା ତୁ କର।
ଏ ନା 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 ନା, ରୁହ। ତମମାନଙ୍କ ମୁହଁର କଥାରେ ମୁଁ ବିଶ୍ୱାସ କରିବିନି। ମୋ ଆଖିରେ ଦେଖିବାକୁ ଚାହେଁ, ମୋ ଝିଅକୁ ଦେଖିବି। ମୋ ଝିଅ ରୋଶନୀ ମୋ ଆଖି ସାମ୍ନାରେ ଠିଆ ହେଇଛି, ତାପରେ ତମ ଝିଅକୁ ମୁଁ ଫେରେଇ ଦେବି।
ଜାହାଜରେ ନିଆଁ ଲାଗି ରୋଶନୀର ଦେହ ବହୁତ ପୋଡ଼ି ଯାଇଥିଲା, କିନ୍ତୁ ସେ ମରିଯାଇନଥିଲା। ତାପରେ ଗୋଟେ ବିଚ୍ରେ ତାକୁ ଅଚେତ ଅବସ୍ଥାରେ ପାଇଥିଲେ। ଯେହେତୁ ସେ ପୋଡ଼ି ଯାଇଥିଲା, ତାର ଟ୍ରିଟମେଣ୍ଟ ହେଲା। ବହୁତ ଦିନ ଧରି କୋମାରେ ଥିଲା, କିନ୍ତୁ ଏବେ ବହୁତ ସୁସ୍ଥ ଅଛି।
ଏସବୁ କଣ କହୁଛ ତମେ? କଣ କହୁଛ? ମୋ ମୁଣ୍ଡରେ ତ କିଛି ପଶୁନି। ଆରେ ମୁଁ ତ ସବୁବେଳେ ମୋ ଝିଅକୁ ଦେଖୁଥିଲି, ସିଏ କୁହେ ମତେ ବହୁତ କଷ୍ଟ ହଉଛି ବାବା, କହିଥିଲା ସିଏ ମତେ।
ମିଷ୍ଟର ମହାପାତ୍ର, ସେସବୁ ଆପଣଙ୍କ ମନର ଭୁଲ। ହଁ, ଆପଣଙ୍କ ଝିଅ କଷ୍ଟ ପାଇଛି, କିନ୍ତୁ ସେ ଜୀବିତ ଅଛି।
ତମେ କ'ଣ ଭାବୁଥିଲ ମୁଁ ନିଜ ପରିବାରକୁ ଛାଡ଼ି, ନିଜ ସ୍ତ୍ରୀକୁ ଛାଡ଼ି, ପୁଅ ଝିଅକୁ ଛାଡ଼ି, ମାକୁ ଛାଡ଼ି ପଳେଇ ଯାଇଛି ଜୀବନ ଭୟରେ?
ମୋ ସ୍ୱାମୀ ଏତେ ଭୀରୁ ନୁହନ୍ତି।
ଶୁଣ, ଗୋଟେ ସୋର୍ସ ଲଗେଇ ମୁଁ ତମ ଝିଅ ବିଷୟରେ ଜାଣିପାରିଥିଲି। ତାପରେ ତା ବିଷୟରେ ସବୁ ଜାଣିପାରିଲି। ତେଣୁ ଏବେ ତାକୁ ଦେଶକୁ ଫେରେଇ ଆଣିଛି ମୁଁ।
ନିଖିଲ, କୋଉଠି ମୋ ଝିଅ କୋଉଠି? କୁହ ନା, କୁହ କୋଉଠି? ମୋ ସାମ୍ନାକୁ ନେଇ ଆସ ନା ତାକୁ, ତାକୁ ଆଣ ନା, ମୋ ସାମ୍ନାକୁ ଆଣ।
ଆଣିବି, ନିଶ୍ଚୟ ଆଣିବି, କିନ୍ତୁ ପ୍ରଥମେ ମୋ କୃଷ୍ଣାକୁ ଠିକାଣ।
झूठ, सब झूठ। मरे हुए लड़की कभी वापस नहीं आता। सर जी, आपसे ना हो पाएगा, आप हट जाइए, मुंह देखी नेउची। ନିଖିଲ ଚୌଧୁରୀ, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ବନ୍ଧୁକ ଚଲେଇବି। ଆଗ ତତେ ମାରିବି, ତାପରେ ମୁଁ ଶାନ୍ତି ପାଇବି।
ଏ, ଛାଡ଼ ବନ୍ଧୁକ। ଚୁପ୍ ହେଇ ଠିଆ ହେଇ ରହିବୁ ଯେ ପର୍ଯ୍ୟନ୍ତ ମୁଁ ଅର୍ଡର ନ ଦେବି, କିଛି କରିବୁନି। ମନେ ରଖ, ମୋ ପାଇଁ କାମ କରୁଛୁ, ମୋ ଟଙ୍କା ପଇସା ନେଇଛୁ, ମୁଁ ଯାହା କହିବି ସେୟା କରିବୁ। ଯେ ପର୍ଯ୍ୟନ୍ତ ମୁଁ ନ କହିଛି କୃଷ୍ଣାର କେହି କିଛି କ୍ଷତି କରିବେନି। ମୁଁ ଯାହା କରିଛି ମୋ ଝିଅ ପାଇଁ କରିଛି। ନିଖିଲ, ନିଖିଲ, ମୁଁ ତମକୁ କଥା ଦଉଛି, ତମେ ଯଦି ପ୍ରମାଣ କରିଦେଇପାର ଯେ ମୋ ରୋଶନୀ ବଞ୍ଚିଛି, ତମ କୃଷ୍ଣାର କିଛି କ୍ଷତି ହବନି, କିଛି କ୍ଷତି ହବନି, ମୁଁ ତାକୁ ଫେରେଇ ଦେବି ତମକୁ।
ପ୍ରମାଣ ମୁଁ ଏବେ ତମକୁ ଦେଇପାରିବି। ରୋଶନୀ ଏବେ ଏଇଠିକି ଆସିବ, କିନ୍ତୁ ତମେ ଯଦି ମଣିଷ ହେଇଥିବ ମୋତେ କଥା ଦିଅ, ନିଜ ଝିଅକୁ ପାଇବା ପରେ ତମେ ଆମର କିଛି କ୍ଷତି କରିବାକୁ ଚେଷ୍ଟା କରିବନି।
ହଁ ହଁ ହଁ, ସେଇଆ ହବ, ସେଇଆ ହବ। ଆରେ ମୁଁ ତ ଯାହା କରିଛି ମୋ ଝିଅ ପାଇଁ ହିଁ କରିଛି। ସେଇଆ ହବ, ମୁଁ ତମ ଝିଅକୁ ତମକୁ ଫେରେଇ ଦେବି ନିଶ୍ଚୟ, କିଛି କ୍ଷତି କରିବିନି।
ଠିକ ଅଛି। ହ୍ୟାଲୋ ଶିବା, ନେଇଆ।
ରୋଶନୀ ମା ମୋର,
ରୁହ ନା, ଆଗ ମୋ ଭଉଣୀ, ଆଗ ମୋ ଭଉଣୀକୁ ଆପଣ ଛାଡ଼ନ୍ତୁ, ତାପରେ ଆପଣ ଆପଣଙ୍କ ଝିଅକୁ ଯେତେ ଇଚ୍ଛା କୁଣ୍ଢେଇକି ଧରିପାରିବେ।
ବାବା, ତମେ ତାଙ୍କ ଝିଅଙ୍କୁ ତାଙ୍କୁ ଫେରେଇ ଦିଅ। ମୁଁ ଭଲ ଅଛି ବାବା, ତାପରେ ତମେ ମତେ ପାଇଯିବ। ତମେ ଆଗ ତାଙ୍କ ଝିଅକୁ ଫେରେଇ ଦିଅ।
ଜାଣିଛୁ ମା, ତୋ ପାଇଁ ତୋ ବାବା କେତେ କେତେ ପାପ କରିଛି। ନିଖିଲ, ନିଖିଲ, ମୁଁ ତମର ପାଦ ଧରୁଛି, ମତେ ଫେରେଇ ଦିଅ ଆଉ ମୋ ଝିଅକୁ, ଆଉ ତମ ଝିଅକୁ ନେଇଯାଅ। ତମ ଝିଅକୁ ନେଇଯାଅ, ମୋ ଝିଅକୁ ଫେରେଇ ଦିଅ। ଏଇ ଏଇ ଏଇ, ଯା, ଯାଇ କୃଷ୍ଣାକୁ ନେଇ ଆ, ଆଣି ତା ବାପା ମାଙ୍କ ହାତରେ ଦେଇଦେ, ଯା ଯା।
ଏ ସର ଜି, ଏକ ବାର ଯେତେବେଳେ ମୁଁ କୃଷ୍ଣାକୁ ପାଇଛି ତାକୁ ମୁଁ ଛାଡ଼ିବିନି। ବେଶୀ କଥାବାର୍ତ୍ତା କରିବି ତ ତୁଝେ ବି ଖତମ कर देंगे। हाँ, ସେତେବେଳେ ନିଜ ଲଡ଼କୀକୁ ବି ଦେଖି ପାରିବୁନି।
କୃଷ୍ଣାକୁ ମୁଁ ନେଇ ଆସିଛି, ମୁଁ ତାକୁ ନେଇକି ଯିବି, କୋଇ ଅଟକେଇ ପାରିବେନି। କୃଷ୍ଣା ମୋ ସାଙ୍ଗରେ ଯିବା। ହଁ।
ଶୁଣ ଶୁଣ, ପାଗଳାମି କରନା ବାବା, ଟିକେ ଶାନ୍ତ ହ। ଦେଖ, ମୁଁ ତ ନିଖିଲକୁ ଶାସ୍ତି ଦେବାକୁ ଚାହୁଁଥିଲି, ଏଇଆ ଭାବିଥିଲି ଯେ ନିଖିଲ ପାଇଁ ମୋ ଝିଅ ମରିଯାଇଛି, କିନ୍ତୁ ତା ତ ନୁହେଁ ନା। ମୋ ରୋଶନୀ ବଞ୍ଚିଛି ରେ। ହଁ, ତାହେଲେ ଖାଲିଟାରେ ତାକୁ କାହିଁକି ଶାସ୍ତି ଦେବି? ଆଁ, ଯା ଯା, ଯାଇ କୃଷ୍ଣାକୁ ନେଇ ଆ, ଯା।
ଏ ଚୁପ୍, ଏକଦମ ଚୁପ୍। ସାରା ଦିନ ଖାଲି ଲଡ଼କି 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 ଲଡ଼କି। ଏ ପୁରା ଦୁନିଆର ବାପା ଆସିକିରି ମୋରି କପାଳରେ ଜୁଟିଛନ୍ତି। କୃଷ୍ଣା ହମାରା ହେ, ସିର୍ଫ ହମାରା। ମୁଁ ତାକୁ ଛାଡ଼ିବି ନାହିଁ। ତା ବାପା ତା ମାକୁ ମାରିବି, उससे पहले ମୁଁ ଆଗ ତତେ ମାରିବି, ତାପରେ କୃଷ୍ଣାକୁ ନେଇକି ଯିବି ଏଠୁ।
କାଞ୍ଚନ, କାମଟା ଏତେ ସହଜ ହବନି। ଭୁଲି ଯାନା ମୋ ଭଉଣୀର ଗୋଟେ ଭାଇ ଅଛି ବୋଲି ଏପର୍ଯ୍ୟନ୍ତ ବଞ୍ଚିଛି। ମୋ ଭଉଣୀ ଦେହରେ ଯଦି ହାତ ଲାଗେ ନା, ସେ ହାତ ମୁଁ ଛିଣ୍ଡେଇ ଦେବି।
ଶିବା, ଶିବା, ବାହାରେ ସବୁ ରେଡି ତ?
ହଁ ବାବା, ବାହାରେ ସବୁ ବ୍ୟବସ୍ଥା ହେଇସାରିଛି।
କାଞ୍ଚନ, ଏ ବନ୍ଧୁକର ଖେଳ ଏବେ ବନ୍ଦ କର। ତୋର କ'ଣ ମନେ ହେଲା କୌଣସି ସିକ୍ୟୁରିଟି ବିନା ମୁଁ ମୋ ସ୍ତ୍ରୀକୁ ନେଇକି ଏଠିକି ଚାଲି ଆସିଛି?
କଣ କରିବା ତମମାନେ, କଣ କରିବା? ଗୁଲି ମାରିଦେବି ସମସ୍ତଙ୍କୁ। ହଁ।
ଏ ଘର ଚାରିପଟେ ପୋଲିସ ଘେରିଛି। ଆମକୁ ମାରିଦେଲେ ବି ତମେମାନେ ଏଠି ବଞ୍ଚିକି ଯାଇପାରିବନି।